ଦେଖ ପିଲେ, ସମଘନାକାର ଖୋଲା ପାଣି ଟାଙ୍କିର ଭିତର ପାଖ ରଙ୍ଗ କରିବା ବର୍ଗ ସେମିକି 50 ପଇସା ହିସାବରେ 90 ଟଙ୍କା ଖର୍ଚ୍ଚ ହେଲା। ପାଣି ଟାଙ୍କି ମାନେ ଗୋଟେ ଖୋଲା ପାଣି, ଉପର ତଳଟା ନାହିଁ। ତାହେଲେ ତାର କ୍ଷେତ୍ରଫଳ ଆସିବ କେତେ? 5 ଏ ସ୍କୋୟାର। କେତେ ଆସିବ? ଖୋଲା ପାଣି ଟାଙ୍କିର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା କେତେ? 5 A square. TSA is equal to 5 A square. 5 A square ହେଲା କେତେ ବର୍ଗମିଟର ଦେଇକି 50 ପଇସା ଖର୍ଚ୍ଚ ହେଇଛି, 90 ଟଙ୍କା କେତେ ବର୍ଗମିଟର ଖର୍ଚ୍ଚ ହେଇଛି, ସେଇଟା ହେଉଛି ପାଣି ଟାଙ୍କିର କ୍ଷେତ୍ରଫଳ। ତାହେଲେ 5 A square is equal to 90 ଟଙ୍କା ହରଣ 50 ପଇସା। 90 ଟଙ୍କାଟାକୁ କ'ଣ କରିଦିଅ? 90,000 9000 ପଇସା କରିଦିଅ, 50ରେ ପଇସାରେ ହରିଦିଅ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତ ଯେତିକି ଆସିବ ସେଇଟା ହେଉଛି ବର୍ଗ ସେମି ହେବ। ହେଲା, ବୁଝିହେଲା? ଶୂନକୁ ଶୂନ କଟିଗଲା, 18 ପଞ୍ଚା 90, 180 ହେଲା। ତାହେଲେ 5 A square is equal to କେତେ ହେଲା? 180। ଏ ସ୍କୋୟାର କେତେ ହେଲା? 180 ହରଣ 5 is equal to 36। A is କେତେ ହେଲା? କେତେ? 36ର ବର୍ଗମୂଳ is equal to 6 centimetre ହେଲା। ବୁଝିଲ ନା ବୁଝିଲାନି? ହେଲା, ସେମିତି ଦେଇଛି ସେଣ୍ଟିମିଟର, 6 ସେଣ୍ଟିମିଟର ହେଲା। ସେଣ୍ଟିମିଟର ଉଚ୍ଚତା ଦେଇଛି, ଉଚ୍ଚତା ଦେଇଛି କେତେ? 6 ସେଣ୍ଟିମିଟର। କ୍ଲିଅର? ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ପଢ଼। 8 ନମ୍ବର, ଗୋଟେ ଆୟତଘନ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା 6, 5, 4, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଲା ଏଇଟା? 2553, 5328, 5000, ପୁରୁଣା ବହିଟା ଠିକ୍ ଦେଖାଉନି, 5328। TSA is equal କେତେ ହେଲା? 5328। ଠିକ୍ ଅଛି ତ? 5328। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଅନୁପାତ ଦେଲା 6, 5, 4 ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆୟତନ କେତେ? ତାହେଲେ ଆମର ଦରକାର ଏ ଦରକାର କେତେ, ବି ଦରକାର କେତେ, ସି ଦରକାର କେତେ, ଠିକ୍ ତ? ତାହେଲେ TS ହେଲା ଏତିକି, ଏଥା ଏ କେତେ ଦେଲା? 6x, ବି କେତେ ଦେଲା? 5x, C କେତେ ଦେଲା? 4x। ଏଇଠି ଆମେ ବାହାର କରିବା କ'ଣଟେ? ଏକ୍ସ ମୂଲ୍ୟଟା ବାହାର କରିବା। ଏକ୍ସ ମୂଲ୍ୟଟା ବାହାର କରିସାରିଲା ପରେ ବାହାର କରିବା କ'ଣଟେ? ପାର୍ଶ୍ୱ ପୃଷ୍ଠତଳ କେତେ, ଆୟତନ କେତେ। ଆଚ୍ଛା, ଆମର TSA ଅଛି କେତେ? ଟୋଟାଲ ସର୍ଫେସ୍ ଏରିଆ, ସମଗ୍ର ପୃଷ୍ଠତଳ କ୍ଷେତ୍ର 5328। ତାହେଲେ ଦେଖ, 2 whole into AB 6 ପଞ୍ଚା 30 x square plus BC 5କୁ 20 x square plus CA 6 ଚଉକୁ 24 x square is equal to କେତେ ହେଲା? 5300 ହେଲା, 5328। ଠିକ୍ ଅଛି ତ? ଆଚ୍ଛା, ଓକେ। 30 20 50, 24 74, 74 ଦୁଗୁଣେ କେତେ ହେଲା? 148 x square is equal to କେତେ ହେଲା? 5328। X square is equal to କେତେ ହେଲା? 5328 ଡିଭାଇଡେଡ଼ ବାଇ 148 ହେଲା। ଏଇଟା ହରିଲେ କେତେ ହେଲା? X square is equal to ଏଇଟା ଗୋଟେ ହରିଦେବ ହେଲା, 6 48 36 ହେଉଛି ପିଲା, କାରଣ ଛିଣ୍ଡେଇ ତ ଗୋଟେ ବର୍ଗ ସଂଖ୍ୟାଟା ଆସିବ ଆଉ ହେଲା। ବୁଝିହେଉଛି ନା ନାହିଁ? ବୁଝିଲା ତ? 1400 36 ହେଲା। ଏକ୍ସ ସ୍କୋୟାର is equal କେତେ ହରିଦେବ ଏଇଟା 36। ତାହେଲେ ଏକ୍ସ କେତେ ହେଲା ଦେଖ, 36ର ବର୍ଗମୂଳ is equal to କେତେ ହେଲା? 6 ହେଲା। ବୁଝିପାରିଲ? ଆଚ୍ଛା, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଇଛି କେତେ ବର୍ଗ ମିଟର, ଏଟା ମିଟର, ଏକ୍ସ is equal କେତେ ହେଲା? 6 ମିଟର ହେବ, 6 ମିଟର। ତାହେଲେ ଦେଖ ଏ କେତେ ହେଲା? 6x କେତେ ହେଲା? 6x, 6 ଶୋକ 36 ମିଟର। ବି କେତେ ହେଲା? 5 ମିଟର, 5 ଶୋକ 30 ମିଟର। ସି କେତେ ହେଲା? 4x, 4 ଶୋକ 24 ମିଟର। ବୁଝିଗଲା? ଦେଖ ତାପରେ କ'ଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ ହେଲା lateral surface area 2 whole into A plus B into C is equal to 2 whole into A ହେଲା କେତେ? 36 ପ୍ଲସ୍ 30, 36 ପ୍ଲସ୍ 30। ଉଚ୍ଚତା କେତେ ହେଲା? 24। Is equal to କେତେ ହେଲା? 2 କି 24 ଗୁଣି ଦିଅ 48 ଗୁଣନ 36 30 କେତେ ହେଲା? 66। ଆଉ ଗୁଣିଦେବା, ଆଉ ଗୁଣିଦେଲେ ଉତ୍ତର ଯାହା ଆସିବ ସେତିକି ହେବ। ହେଲା, ଏଟା ବହିରେ ଉତ୍ତର ଦେଖିବ ଯେତିକି ସେ ଦେଇଛ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଲା, କେତେ ଦେଇଛି ବୋଲେ ବହିରେ ଉତ୍ତର ଦେଖିଲ
25,920।
ନା? ଆମର ଭଲ୍ୟୁମଟା ସେ ଦେଇଛ, ଆୟତନ ଦେଖ, ଏଇଟା ବାହାର କରିବା ପିଲା, ଏଇଟା ଭଲ୍ୟୁମକୁ ଲେଖିଦେଉଛି। ଭଲ୍ୟୁମ୍ କେତେ ହେଲା? 36 ଗୁଣନ 30 ଗୁଣନ 24, ଏଇଟା ଗୁଣିଦେବ, ଯାହା ଉତ୍ତର ବାହାରିବ କ'ଣ ହେଲା, ବୁଝିଲେ ତ? ଏ ବି ସି ବାହାର କଲେ ବାହାର କରିଦେବ କେତେ? 2 whole into plus B into ଏଇଟା ଗୁଣିଦେବ, ଭଲ୍ୟୁମ୍ ହେଲା 36 30 24। ଏଇଟା କେତେ ଅଛି ଆୟତନଟା ବହି ଦେଖିଲେ ଉତ୍ତର
25,920। 920।
25,920। ଆଉ ଗୋଟେ 48 ସେଠି ଗୁଣିଦେବ 3000 3100, ଏଇଟା ଗୁଣିଦେବ ବାସ୍ ହେଲା।
3161। 168।
ମୁଖ୍ୟ ଜିନିଷ ଥିଲା ପିଲା ଏଇ ଜାଗାଟା ହେଲା, ଏଇଟା ହେଲା ଏତିକି। ବୁଝିଲେ ନା ବୁଝିଲାନି? କ୍ଲିଅର? ଆଚ୍ଛା, ଓକେ। ନେକ୍ସଟ ନମ୍ବର ଦେଖ ପିଲେ, 9 ନମ୍ବର।
9 ନମ୍ବର ଦେଖ, 9 ନମ୍ବର ଦେଖ। ଆଚ୍ଛା, 8 ହେଲା 9 ନମ୍ବର। ଗୋଟେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1168 ବର୍ଗମିଟର, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 720 ବର୍ଗମିଟର, ଉଚ୍ଚତା 12 ସେମିରେ ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ଆଚ୍ଛା, ଓକେ ପିଲେ, ଦେଖ, ଯେଉଁଠି ଯେଉଁଠି କ୍ଷେତ୍ରଫଳ ଆସିଥିବ ପିଲେ, ଦେଖ, ଯେଉଁଠି କ୍ଷେତ୍ରଫଳ ଆସିଥିବ, ଦୁଇଟା କ୍ଷେତ୍ରଫଳ, ସେଇଠି ବିୟୋଗ କରିବ। ଯଦି ଆୟତନ କ୍ଷେତ୍ରଫଳ ଥିବ, ସେଇଟା ହରଣ କରିବ, ମନେ ରଖିଥ ହେଲା। ତାହେଲେ କ'ଣ ଦେଇଛି? ଆଚ୍ଛା, ଏଇଟା କେତେ? 9 ନମ୍ବର ଦେଖ, 9 ନମ୍ବର ଦେଖ। 9 ନମ୍ବର ହେଲା ଗୋଟେ ଆୟତଘନର ସମଗ୍ର ପୃଷ୍ଠତଳ 1168, ପାର୍ଶ୍ୱ ପୃଷ୍ଠତଳ 720। ତାହେଲେ ଦେଖ, ସମଗ୍ର ପୃଷ୍ଠତଳ 2 whole into AB plus BC plus CA minus 2 whole into A plus B into C। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫେଡ଼ାଣ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା ନା ସମଗ୍ର ପୃଷ୍ଠ ହେଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଛି? 1168, 1168। ପାର୍ଶ୍ୱ ପୃଷ୍ଠତଳ କେତେ ଦେଇଛି? 720। କିଏ ବୁଝିପାରିଲେନି? 720। କ୍ଲିଅର? ଆମର ଉଚ୍ଚତା ଦେଇଛି 12, ଉଚ୍ଚତା ତ 12 ଦେଇଛି, ଛାଡ଼। ଆମର ଏ କେତେ, ବି କେତେ ବାହାରିବ? ଦେଖ, ଏଟାକୁ ଗୁଣି ଦିଅ, 2AB plus 2BC plus 2CA, ଏଟା ଗୁଣି ଦିଅ, minus 2AC minus ଆସିବ 2BC, 2BC। ଫେଡ଼ି ଦିଅ, 8ରୁ 0 ଗଲେ 8, 6ରୁ 2 ଗଲେ 4, 8 0ରେ 6 2ରେ 4, 11ରୁ 7 ଗଲେ 4, 448 ହେଲା। ବୁଝିଲା ତ? ଆଚ୍ଛା, ଏଇଟା କ'ଣ ଦେଇଛି? ବର୍ଗ ମିଟର, ମିଟର ସ୍କୋୟାର। ସରିଲା, ବୁଝିହେଲା? ଦେଖ, 2CA 2CA କଟିଲା, 2BC 2BC କଟିଗଲା, ରହିଲା କେତେ? 2AB equal 448। ତାହେଲେ AB କେତେ ହେଲା? 448 ବାଇ 2, 448 ବାଇ 2 କେତେ ହେଲା? 224। AB ହେଲା କେତେ? 224। ବୁଝିହେଲା? ଆଚ୍ଛା, ଓକେ। ସିଏ କ'ଣ ଦେଲା? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରରେ ଉଚ୍ଚତା ହେଲା 12, ଉଚ୍ଚତା ଦେଇଛି 12 ମିଟରରେ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା। ଆଚ୍ଛା, ଏ ଗୁଣନ ବି ହେଲା 224। ସି କେତେ ଦେଇଛି ଦେଖ, ସି କେତେ ଦେଇଛି? 12 ମିଟର। ସି ଦେଇଛି 12 ମିଟର। ଆଚ୍ଛା, ଏଇଟା ମିଟର ସ୍କୋୟାର ହେବ। ଆଚ୍ଛା, ବୁଝିପାରିଲ? ଦେଖ, ଆମର ଏଇ ସୂତ୍ରଟା ପକ, 2 whole into A plus B, 2 whole into A plus B, ସିର ଉଚ୍ଚତା କେତେ? ସି କେତେ ହେଲା? 12, is equal to କେତେ ହେଇଛି? 720। କିଏ ବୁଝିପାରିଲେନି? 720 metre square. ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 720, 12 ଦୁଣେ 24 ହେଲା। ତାହେଲେ ଏ ପ୍ଲସ୍ ବି କେତେ ହେବ? 12 ଦୁଣେ 24, 24ଟା ଗୁଣ ଆର ଗୋଟେ ଗଲେ ହରଣ ହେବ, 720, 720 ହରଣ 24 ହେଲା, 24 ତିରିକି 72। ତାହେଲେ ଏ ପ୍ଲସ୍ ବି କେତେ ହେଲା? 24 ତିରିକି 30। ବାସ୍, ବୁଝିଲା ନା ବୁଝିଲାନି? ଏ ପ୍ଲସ୍ ବି କେତେ ହେଲା? 30। ବୁଝିହେଲା? ଏଠି ଏବେ କେତେ, ଏ ବି କେତେ ଥିଲା? 224। ଆମର ଏ ପ୍ଲସ୍ ବି ହେଇଗଲା। ଆମର ଦରକାର କ'ଣ ପିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଦେଖ, ଆମର ଦରକାର A minus B। A minus B ବାହାର କରିବାକୁ ହେଲେ ଏ କେତେ, ବି କେତେ ବାହାର କରିବାକୁ ପଡ଼ିବ। ବୁଝିଲା ତ? ଏ ମାଇନସ୍ ବି ଦରକାର। ଆଚ୍ଛା, ଏ ମାଇନସ୍ ବି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା କେତେ? ଏ ପ୍ଲସ୍ ବିର whole square minus 4AB। A minus Veer whole square କେତେ ହେଲା? ଏ ପ୍ଲସ୍ ବିର ହେଲା କେତେ? 30ର ସ୍କୋୟାର 900, 4AB। ଏ ବିର ମୂଲ୍ୟ କେତେ? 224। 224 4ରେ ଗୁଣି ଦିଅ, 24 ଚଉକୁ 96, 4 ଦୁଗୁଣା 896, 896। ତାହେଲେ A minus B is equal to 900 800 4, 4ର ବର୍ଗମୂଳ is equal to 2 ହେଲା। ତାହେଲେ ଆମେ କ'ଣ ପାଇଲେ? A minus B is equal to 2। It is the second equation. Clear? ଦୁଇଟା ସଂଖ୍ୟାର ଯୋଗଫଳ ପାଇଲେ, ଦୁଇଟା ସଂଖ୍ୟାର ବିୟୋଗଫଳ ପାଇଲେ, ହେଲା। ତାହେଲେ ଆମର ଦରକାର ଏ କେତେ ଆଉ ବି କେତେ। ଆମର ଦୁଇଟା ସଂଖ୍ୟାର ଯୋଗଫଳ ଅଛି, ଦୁଇଟା ସଂଖ୍ୟାର ବିୟୋଗଫଳ, ଦୁଇଟା ସଂଖ୍ୟାର ଯୋଗଫଳ ଅଛି, ଦୁଇଟା ସଂଖ୍ୟାର ବିୟୋଗଫଳ ଅଛି। ବଡ଼ ସଂଖ୍ୟାଟା କେମିତି ବାହାରିବ? ଯୋଗଫଳ ଯୁକ୍ତ ବିୟୋଗଫଳ ବିଭକ୍ତ 2, ଯୋଗଫଳ ଯୁକ୍ତ ବିୟୋଗଫଳ ବିଭକ୍ତ 2। 32 ବାଇ 2 is equal to 16। Answer ବହିରେ ଦେଖ ପିଲେ, 16 ଅଛି ତ? ଆଚ୍ଛା, ସାନ ସଂଖ୍ୟା କେମିତି ବାହାରିବ? ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। 30ରୁ 2 ଗଲେ କେତେ ହେଲା? 28 ବାଇ 2 is equal to 14। ବୁଝିହେଲା ପିଲେ? ସେ ପଚାରିଥିଲା ଏ କେତେ, ବି କେତେ। ଏ ଥିଲା 16 ମିଟର, ବି ଥିଲା କେତେ? 14 ମିଟର। ସି ଦେଇଥିଲା କେତେ? ସି ଥିଲା କେତେ? 12 ମିଟର। ବୁଝିଲା ନା ବୁଝିଲାନି? ଓକେ। ଗୋଟେ ଆୟତଘନକାର ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ ଦେଖ, 10 ନମ୍ବର। ଆୟତଘନକାର ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 10, 8, 3 ମିଟର ହେଲେ ଏ ଭିତର ପାଖର ସିମେଣ୍ଟ ଦେବା ଖର୍ଚ୍ଚ 2 ଟଙ୍କା 20 ଦରରେ କେତେ ଖର୍ଚ୍ଚ ହେବ? ଆଚ୍ଛା, ଗୋଟେ ଆୟତଘନର ପାଣି କୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚ, ଗଭୀରତା ଦେଇଦେଲା। ହେଲା। ଆଚ୍ଛା, ତାହେଲେ ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି କେତେ? 2 ଟଙ୍କା। ତାହେଲେ ଦେଖ, ଏ ବି ସି ଡି ବାହାର କରିଦିଅ। ହେଲା, 10 ନମ୍ବର କ୍ୱେଶ୍ଚିନ୍। ଏ ହେଲା କେତେ? 10 8 5, 10 8 3, 10 8 3, 10 8 3, 10 metre, 8 metre, 3 metre. ହେଲା। ଏହାର ଭିତର ପାଖରେ ରଙ୍ଗ କରିବା ଖର୍ଚ୍ଚକୁ ରଙ୍ଗ କଲେ କେତେ ଟଙ୍କା? 2 ଟଙ୍କା 50 ଦରରେ କେତେ ଖର୍ଚ୍ଚ ହେବ? ତାହେଲେ ଟୁ, ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ ବାହାର କରିଦିଅ। Two whole into A B B C C A, two whole into A B plus B C plus C A। ଯେତିକି ବାହାରିଲା ତାକୁ କ'ଣ କରିବ? 2 ଟଙ୍କା 50ରେ ଗୁଣିଦେବ। ଯେତିକି ବାହାରିଲା 2 ଟଙ୍କା 50ରେ ଗୁଣିଦେବ। ହେଲା ତ? ଦେଖ, ଟୁ ହୋଲ୍ ଇଣ୍ଟୁ ଏ ବି 10 ଗୁଣନ 8, 10 ଅଷ୍ଟା 80, ବି ସି 8 ତିରିକି 24, ସି ଏ 3 ଦଶା 30 is equal to ହେଲା 80 24 104 ପ୍ଲସ୍ 30 134, 2 ଗୁଣନ 134 is equal to 268 metre square. ବୁଝିଲା ନା ବୁଝିଲାନି? ହେଲା, 268 ମିଟର ସ୍କୋୟାର। ବୁଝିଲା ତ? 268 ମିଟର ସ୍କୋୟାର ହେଲେ ପିଲେ ଦେଖ, ଏଇଟା କ'ଣ ଦେଇଛି? ଆଚ୍ଛା, ଏଇଟା କ'ଣ ଦେଖ ପ୍ରଶ୍ନଟା, ପାଣି କୁଣ୍ଡ। ପାଣି କୁଣ୍ଡ ଯେତେବେଳେ ଦେଇଛି, ପାଣି କୁଣ୍ଡ ଦେଇଛି, ତାର ଉପର ଭାଗଟା ନାହିଁ ଏଠି, ଉପର ଭାଗଟା ଖାଲି ଅଛି। ଉପର ଭାଗଟା ଯେହେତୁ ଖାଲି ଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୋଟେ ଫେଡ଼ା ହେବ। ହେଲା, ଏଇଟା ଆସିବ ପାଣି ଟାଙ୍କିର କ୍ଷେତ୍ରଫଳ। ପାଣି ଟାଙ୍କିର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 80ଟା କ'ଣ ହେବ? ଫେଡ଼ା ହେବ। ହେଲା, ତାହେଲେ ଏଠି ପାଣି ଟାଙ୍କିର କ୍ଷେତ୍ରଫଳ କ'ଣ ଲେଖିବ ଏଠି? ପାଣି ଟାଙ୍କିର କ୍ଷେତ୍ରଫଳ, ପାଣି ଟାଙ୍କିର କ'ଣ କହିଲେ ଉପରଟା ନଥାଏ, ଉପରଟା ହେଇନି, ତେଣୁକରି କ'ଣ ଏଠି 80 ଫେଡ଼ିଦେବ। ପାଣି ଟାଙ୍କିର କ୍ଷେତ୍ରଫଳ ଏଠି, ପାଣି ଟାଙ୍କିର କ୍ଷେତ୍ରଫଳ ଆସିବ କେତେ? ପାଣି ଟାଙ୍କିର କ୍ଷେତ୍ରଫଳ 268 ମାଇନସ୍ 80। ହେଲା, 8ରୁ 0 ଗଲେ 8, 16ରୁ 8 ଗଲେ 88 ମିଟର ସ୍କୋୟାର। ହେଲେ ସମଗ୍ର ପୃଷ୍ଠତଳ ହେଉଛି ଏତିକି, କିନ୍ତୁ ପାଣି ଟାଙ୍କିର କ୍ଷେତ୍ରଫଳ କେତେ? 188 ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ପାଣି ଟାଙ୍କିଟା କାହିଁକି ହେଲା? ଉପରଟା ନଥିଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଫେଡ଼ା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ଅଛି? 80, ଏ ବି 10 ଟଙ୍କା 80 ଫେଡ଼ା ହେଲା କାହିଁକି? ବୁଝିପାରିଲେ ନା ବୁଝିପାରିଲେନି? ଆଚ୍ଛା, 188 ହେଇଗଲା। ଆଚ୍ଛା, 88 ହେଲେ କେତେ ଟଙ୍କା ଖର୍ଚ୍ଚ ହେଇଛି? ବର୍ଗ ମିଟର 2 ଟଙ୍କା 50 କେତେ ଖର୍ଚ୍ଚ ହେବ? ହେଲା, ଖର୍ଚ୍ଚ 188 ଗୁଣନ 2 ଟଙ୍କା 50। ହେଲା, 188 2 ଟଙ୍କା 50 ଗୁଣିତ ଆନ୍ସର ଯେଉଁଟା ହେଲା, ବହିର ଆନ୍ସର ଦେଖିଲେ କେତେ ଦେଇଛି? 470 ଟଙ୍କା ହେବ କ'ଣ? ହେଲା, 470 ଟଙ୍କା। ଦେଖ, ବୁଝିପାରିଲେ ନା ବୁଝିପାରିଲେନି? ଏଇଠି ଟୋଟାଲ ସର୍ଫେସ୍ ଏରିଆ ଅଛି, କିନ୍ତୁ ପାଣି ଟାଙ୍କିର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥରେ 80ଟା ଫେଡ଼ା ହେଇଯିବ, 80ଟା ଫେଡ଼ା ହେଇଯିବ, କାରଣ ଉପରଟା ନଥାଉଛି। ହେଲା, ଏଟା ଖୋଲା ପାଣି ଟାଙ୍କି। ବହିରେ ମେନସନ୍ କରିନି ଏଟା ଖୋଲା ପାଣି ଟାଙ୍କି ବୋଲି। ହେଲା, ଏଠି ମେନସନ୍ କରିନି ବହିରେ ଖୋଲା ପାଣି ଟାଙ୍କି ବୋଲି, କିନ୍ତୁ ସେଇ ଅନୁସାରେ ଉତ୍ତର ଦେଇଛି ଏଇ ଅନୁସାରେ ଆଉ। ହେଲା, ବୁଝିଗଲା ତ? ବହିରେ ମେନସନ୍ କରିନି ଏଟା ଖୋଲା ପାଣି ଟାଙ୍କି, ଖାଲି ପାଣି କୁଣ୍ଡ ବୋଲି ସେ ଦେଇଛି। ଆଚ୍ଛା, ହଁ, ଦେଖ 11 ନମ୍ବର କୋଶ୍ଚିନ୍ ଦେଖ। ହେଲା, 11 ନମ୍ବର କୋଶ୍ଚିନ୍ ଦେଖ। ହେଲା, 11 ନମ୍ବର ଦେଖ ପିଲେ, ଗୋଟେ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 700 ବର୍ଗ ସେଣ୍ଟିମିଟର, ଏହାର ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ଉଚ୍ଚତାର ଅର୍ଦ୍ଧେକ ହେଲେ ଆୟତଘନର ଘନଫଳ କେତେ? ତାହେଲେ ଏଠି ଆୟତଘନ ତୁମର ଏ ବି ସି ଆଗ ବାହାର କରିବାକୁ ପଡ଼ିବ ଆଗା। ଆଚ୍ଛା, ଆୟତଘନ ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ ଓ ହେଲା ଉଚ୍ଚତା ହେଉଛି ପ୍ରସ୍ଥର ଅର୍ଦ୍ଧେକ। ଆଚ୍ଛା ଦେଖ, ମୋ କଥା ଦେଖ ଆଗ। ହଉ, ପ୍ରଥମ କଥା ହେଲା ଏ ବି ସି କିଏ ହେବ, ବାସ୍। ହେଲା, ଦେଖ ଆୟତଘନ ଦେଖ, ଏହାର ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ ଓ ଉଚ୍ଚତା ହେଉଛି ପ୍ରସ୍ଥର ଅର୍ଦ୍ଧେକ। ପ୍ରସ୍ଥଟାକୁ 2x ନେଇଯାଅ, ମନେକର ପ୍ରସ୍ଥ ହେଲା 2x, ବୁଝିହେଲା? ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟଟା କେତେ ହେଇଯିବ? 4x। ହେଲା, କ୍ଲିଅର? ଆଚ୍ଛା, ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ ଓ ଉଚ୍ଚତା ହେଉଛି ପ୍ରସ୍ଥର ଅର୍ଦ୍ଧେକ, ପ୍ରସ୍ଥର ଅର୍ଦ୍ଧେକ ହେଲେ ଏକ୍ସ ହେଲା। କିଏ ବୁଝିପାରିଲେ? ବୁଝିଲା ତ? ବର୍ତ୍ତମାନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିନ୍ତୁ ବୁଝିହେଲା? ଏଇଟା 2x ନେଇଯାଅ। ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ଉଚ୍ଚତା ହେଉଛି ପ୍ରସ୍ଥର ଅର୍ଦ୍ଧେକ, ବୋଲେ ଆର ଅଧା ହେଇଗଲା, ଏ ବି ସି ପାଇଗଲେ। ତାହେଲେ କ'ଣ ଦେଇଛି? ଆଚ୍ଛା, ସମଗ୍ର ପୃଷ୍ଠତଳ 700 ବର୍ଗ ସେମି, 2 ହୋଲ୍ ଇଣ୍ଟୁ ଏ ବି 12 into AB plus BC plus CA is equal to 700 ହେଲା, 700 ବର୍ଗ ସେମି, ସେଣ୍ଟିମିଟର ସ୍କୋୟାର। ଏଠି ଏକ୍ସ ମୂଲ୍ୟ ବାହାର କରିବାକୁ ପଡ଼ିବ, ଏ କେତେ, ବି କେତେ, ସି କେତେ ବାହାର କରିବ, ତାର ଆୟତନ କେତେ ବାହାର କରିବାକୁ ପଡ଼ିବ। ଆୟତଘନର ଆୟତନ କେତେ, ଆୟତନ ଯାହା ଘନଫଳ ସେୟା ହେଲା। ଦେଖ, 12 into AB 4x into 2x, 4 ଦୁଗୁଣେ 8 x square, BC 2x into x 2x square, CA x into 4x 4x square ହେଲା, is equal to କେତେ ହେଲା? 700 ସେଣ୍ଟିମିଟର ସ୍କୋୟାର। 8 2 10, 4 14, ଦୁଗୁଣେ 28, 28 x square is equal to କେତେ ହେଲା? 700। X square is equal to କେତେ ହେଲା? 700 ବାଇ 28। X square is equal to କେତେ ହେଲା? 25। ଏକ୍ସ କେତେ ହେଲା? 25ର ବର୍ଗମୂଳ is equal to 5। ଠିକ୍ ହେଲା, 5। କ୍ଲିଅର ସରିଲା ପିଲେ? ଦେଖ, ଏ ତାହେଲେ ଏ କେତେ ହେଲା? 4 ପଞ୍ଚା 20। ବି କେତେ ହେଲା? 2 ପଞ୍ଚା 10। ସି କେତେ ହେଲା? 5 ଏକେ 5 ହେଲା। ଏ ବି ସି ପାଇଲେ ସେଣ୍ଟିମିଟର। କ'ଣ ଦେଇଛି ବାହାର କରିବାକୁ? ଆୟତନ, volume. Volume is equal to କ'ଣଟେ? ଏ ଗୁଣନ ବି ଗୁଣନ ସି। 20.2, 20.200 ପଞ୍ଚା ହଜାରେ ହେବ। 20.200 ପଞ୍ଚା ହଜାରେ ଘନ ସେମି ବା ସେଣ୍ଟିମିଟର କ୍ୟୁବ୍। ବୁକ୍ର ଆନ୍ସର୍ ଦେଖ, ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନ୍ୟ ଦୁଇ ସମଘନ ସମଗ୍ର ପୃଷ୍ଠତଳ ସଙ୍ଗେ ସମାନ। ଏ ଦୁଇ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ବା 32 ହୁଏ, ତେବେ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ନିରୂପଣ କର। ଆଚ୍ଛା ଦେଖ, ଆମର କେଉଁଟା 12 ନମ୍ବର କ୍ୱେଶ୍ଚିନ୍, 11 ଗଲା। ଆଚ୍ଛା ଦେଖ ପିଲା, ଗୋଟେ ସମଘନ ସମଗ୍ର ପୃଷ୍ଠତଳ ଅନ୍ୟ ଦୁଇଟି ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସଙ୍ଗେ ସମାନ ହେଲା, ବୁଝିଲା ତ? ଆଚ୍ଛା ଦେଖ, ସପୋଜ ହେଲା ଦେଖ, ଗୋଟେ ସମଘନର ସାନଟିଏ ହେଲା A1, ଆଉ ଗୋଟେ ସାନଟିକୁ ନେବା A2, ବଡ଼ଟାକୁ ନେଇଯିବା କେତେ? ଏ ନେଇଯିବା। ବାସ୍, ବୁଝିଲେ ନା ବୁଝିଲେନି? ହେଲା, ତାହେଲେ ଗୋଟେ ସମଘନର ସମଗ୍ର ପୃଷ୍ଠତଳ ଅନ୍ୟ ଦୁଇଟି ସମଘନ। ଆଚ୍ଛା ତାହେଲେ ଏଇଟା ହେଲା, ଏଇଟା କେତେ ହେବ? ଆରିଆ 6 ସ୍କୋୟାର, ଏଇଟା କେତେ ହେବ? 6 A1 square, ଏଇଟା କେତେ ହେବ? 6 A2 square. ବୁଝିପାରିଲ? ଏଇଟା କେତେ ନମ୍ବର? ଏଇଟା 12 ନମ୍ବର। 12 ନମ୍ବର କିଏ ବୁଝିପାରିଲେନି? ସମଘନର ସମଗ୍ର ପୃଷ୍ଠତଳ 6 ଇଣ୍ଟୁ ବାହୁର ବର୍ଗ। ଛୋଟ ଛୋଟ ଦୁଇଟା ସମଘନ ଲୁହା ବଲ୍ ନେବା, ତାକୁ ତରଳେଇକି ଗୋଟେ ବଡ଼ ବଲ୍ଟେ ତିଆରି କରିଦେବା। ହେଲା, ବୁଝିଲା ନା ବୁଝିଲାନି? ତାହେଲେ ସମଘନ ସମଗ୍ର 6 ସ୍କୋୟାର, ଦୁଇଟା ଛୋଟ ଛୋଟ ଲୁହା ଗୋଲକ ନେବା, ତାକୁ ତରଳେଇକି ବଡ଼ ଗୋଲକଟେ ତିଆରି କରିଦେବା। ସେ ଯେଉଁ ଯଦି ଦୁଇ ସମଘନର ପ୍ରତ୍ୟେକ ବାହୁ ଦେଲା କେତେ? 24 ଆଉ 32, 24 ଆଉ 32। ତାହେଲେ A1 ଲେଖିଦିଅ କେତେ? 24। A2 କେତେ ଲେଖିଦିଅ? କେତେ? 32। ଠିକ୍ ତ? A1 ହେଲା 24, ଆଉ ଗୋଟେ ହେଲା 32। ତାହେଲେ ପ୍ରଥମ ସମଘନର ବାହୁର ଦରକାର, ଆମର ଦରକାର ଏ କେତେ? ଆମର ଦରକାରଟା A is equal to dash. ବୁଝିଲା ନା ବୁଝିଲାନି? ବୁଝିଲା ତ? ଦେଖ, 6ଟା କମନ୍ ନେଇଯାଅ, A1ର ସ୍କୋୟାର ପ୍ଲସ୍ A2ର square is equal to 6 A square. 6 6 କଟିଗଲା, ଏ ହେଲା। ଏଇଟା କେତେ ହେଲା ଦେଖ, 24ର ସ୍କୋୟାର, A2 ହେଲା 32ର ସ୍କୋୟାର is equal to କେତେ ହେଲା? ଏ ସ୍କୋୟାର। କ୍ଲିଅର? 24 ସ୍କୋୟାର, 24 ସ୍କୋୟାର କେତେ ହେଲା? 500 କେତେ? 76। 32 ସ୍କୋୟାର କେତେ ହେଲା? 1024 is equal to A square. ତାହେଲେ ଏ ସ୍କୋୟାର is equal to ମିଶାଇ ଦେଲେ କେତେ ହେଲା? 1600। ଏ is equal to କେତେ? 1600ର ବର୍ଗମୂଳ is equal to 40 metre କି ସେଣ୍ଟିମିଟର, ପ୍ରଶ୍ନ ଯାହା ଥିବ ହେଲା, ପ୍ରଶ୍ନ ଯାହା ବୁଝିପାରିଲେ? ସବୁଠୁ ସହଜ ଧାରା ଏଇଟା। ଏମିତି ଲେଖିଦେବ, ପୁରା ସବୁଠୁ ସହଜ ଧାରା ହେବ। ବୁଝିଲ ନା ବୁଝିଲନି? ନେକ୍ସଟ କ୍ୱେଶ୍ଚିନ୍ ବଡ଼, 12 ନମ୍ବର ଗଲା, 13 ନମ୍ବର କ୍ୱେଶ୍ଚିନ୍ ବଡ଼। 13 ନମ୍ବର, ଦୁଇଟି ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଲା? 1050 ବର୍ଗ। ଦୁଇଟା ସମଘନ ସମଗ୍ର ପୃଷ୍ଠତଳ କ୍ଷେତ୍ର, ସମଘନର ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ 4:3 ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ସମଗ୍ର ପୃଷ୍ଠତଳ ଗୋଟା ଦେଖ ସେମିତି ଏଇଟା କେତେ ନମ୍ବର? 13 ନମ୍ବର। ଦେଖ, ଲେଖିଦିଅ A1 is equal to 4x, A2 is equal to କେତେ? 3x, 4x 3x। ଆଚ୍ଛା, ଦୁଇଟି ସମଘନ ସମଗ୍ର କ୍ଷେତ୍ରଫଳର ଅନ୍ତର 1050 ସମ ହେଲା। ତାହେଲେ ଦେଖ, 6 A1 square minus 6 A2ର square is equal to 1050, is equal to 1050 ହେଲା। ହେଲା, ସମାନ ବାହାରୁ ଦେଲେ ପ୍ରତ୍ୟେକ ବାହାରୁ ଦରକାର କଲେ ଏକ୍ସ ବାହାରିବ, ଏକ୍ସ ବାହାରିଲେ 4 x କେତେ, 3x କେତେ ହେବ? କ୍ଲିଅର? ଦେଖ, 6ଟା କମନ୍ ନେଇଯାଅ, 6 କମନ୍ ନେଲେ କେତେ ହେଲା? A1 square ଏଇଟା ଏ ଟୁ, ଏ ଟୁର ସ୍କୋୟାର is equal କେତେ? 1050। ତାହେଲେ ଏ ୱାନ୍ କେତେ ହେଲା? 4x, 4xର ସ୍କୋୟାର ମାଇନସ୍ 3xର square is equal to 1050 divided by 6। 4x square କେତେ ହେଲା? 6, 16x square minus 9x square ହେଲା। ଆକୁ ହରିଦିଅ, ହେଲା, ଆକୁ 6ରେ ହରିଦିଅ, 6 6 କେ 6, 4 45, 6 7 42, 30, 6 ପଞ୍ଚା 30, 175। 16x square minus 9x square ହେଲା କେତେ ହେଲା? 7x square is equal to 175। X square is equal to 175 କି 7ରେ ହରିଦିଅ, କେତେ ହେଲା? 25। ଏକ୍ସ ସ୍କୋୟାର କେତେ? 25 ବର୍ଗମୂଳ 5। ତାହେଲେ 4x କେତେ? 4 ପଞ୍ଚା 20। 3x କେତେ? 3 ପଞ୍ଚା 15। ଦେଖିଲ, 20 ଆଉ 15, ବୁଝିହେଲା ନା ବୁଝିହେଲାନି? ଏକ୍ସ ସ୍କୋୟାର ହେଲା 25, ଏକ୍ସ ହେଲା 5, 4x ଆଉ କ୍ଲିଅର। ସେ ସେମିତି ଦେଇଥିଲେ ସେମିତି ଲେଖିବ କ'ଣ? ଏ ସାଙ୍ଗେ ସାଙ୍ଗେ ସବୁ ହେବ, ଗୋଟେ ଗୋଟେ ମିନିଟ୍ରେ କୋଶ୍ଚିନ୍ ପିଲେ, ଏସବୁ ଏକ ମାର୍କିଆ କୋଶ୍ଚିନ୍, ବୁଝିଲା ତ? ଦେଖ, ନେକ୍ସଟ କୋଶ୍ଚିନ୍ ପଢ଼, 14 ନମ୍ବର। ଗୋଟେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 6, 5, 4, ସମଗ୍ର ପୃଷ୍ଠତଳ ଦେଇଦେଲା କେତେ ଏଇଟା? 33,300 ହେଲେ ଘନଫଳ କେତେ? ତାହେଲେ ପରେ ଏ ବି ସି ବାହାର କର। ଦେଖ, 14, ଦେଖ, 14 ଦେଲା ଆୟତଘନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲା 5, 6, 5, 4। ଏ ହେଲା କେତେ? 6x। ବି କେତେ ହେଲା? 5x। C ଦେଲା କେତେ? 4x। ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଲା? ଟୋଟାଲ ସର୍ଫେସ୍ ଏରିଆ କେତେ ହେଲା? 33,000, 33,300, 33,300 ସରିଲା। ତାହେଲେ କେତେ ଏହାର ଘନଫଳ, ଭଲ୍ୟୁମ୍ କେତେ ବାହାର କରିବା ଦେଖ। ହେଲା, ଏ ବି ବୁଝିପାରିଲେ ତ? ଆଚ୍ଛା, ଗୋଟେ ଆୟତଘନ, ଆଚ୍ଛା, ଗୋଟେ ଆୟତଘନ ଦେଇଛି, ହେଲା। ଆଚ୍ଛା, ଆୟତଘନର ଦେଇଛି, ଏହାର ସମଗ୍ର ପୃଷ୍ଠତଳ କ'ଣ ଦେଇଛି? ସମଗ୍ର ପୃଷ୍ଠତଳ, ଆୟତଘନ ଆମ ସମଗ୍ର ପୃଷ୍ଠତଳ, ଆୟତଘନ ସମଗ୍ର 2 ହୋଲ୍ ଇଣ୍ଟୁ ଏ ବି 6 ପଞ୍ଚା 30 ଏକ୍ସ ସ୍କୋୟାର ପ୍ଲସ୍ ବି ସି 5କୁ 20 X square plus C A 4 ଛକ 24 X square is equal to କେତେ ହେଲା? 33300। 30 20 କେତେ ହେଲା? 30 20 50, 50 24 କେତେ ହେଲା? 74। 30 20 50, 50 24 74, 74 ଦୁଗୁଣେ 148, 148 x square is equal to 33300। X square is equal to 33300, ଆକୁ ଡିଭାଇଡେଡ଼ କରିଦିଅ, 148 x square is equal to କେତେ ହେଲା? ଆକୁ ତୁମେ ହରିଦିଅ, 225 ହେଲା। ଏଇଟା ହରିଦିଅ, 225 ହେବ। ଏକ୍ସ is equal to କେତେ? 225ର ବର୍ଗମୂଳ is equal to କେତେ ହେବ? 15। ଏକ୍ସ ହେଲା 15। ତାହେଲେ ଏ କେତେ ହେଲା? 6x, 6x, 15 ଛକ କେତେ ହେଲା? 90। ବି କେତେ ହେଲା? 5x, 15 ପଞ୍ଚା କେତେ? 75। ସି କେତେ? 4x, 15 ଚଉକ ହେଲା କେତେ? 60। ବୁଝିହେଲା? ସେ କ'ଣ ଦେଇଛି ବାହାର କରିବାକୁ ପିଲେ? ଘନଫଳ। କ'ଣ ଦେଇଛି? ଘନଫଳ। ବର୍ଗ ସେମି ଅଛି, ଇଏ ସେମି ଲେଖିଦିଅ, ସେମି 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 ହେଲା। ଇଏ ସେଣ୍ଟିମିଟର ସ୍କୋୟାର ଥିଲେ ବର୍ଗ ସେଣ୍ଟି ହେଲା। ବୁଝିହେଲା ପିଲେ? ଆଚ୍ଛା, ଦେଖ, ଭଲ୍ୟୁମ୍ ବାହାର କର। ଭଲ୍ୟୁମ୍ ହେଉଛି ଏ ଗୁଣନ ବି ଗୁଣନ ସି, ଦେଖାଯାଉଛି ତ? ଏ ଗୁଣନ ବି ଗୁଣନ ସି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା। ତା ଗୁଣି ଦିଅ, 90 ଗୁଣନ 75 ଗୁଣନ 60, ଏଇଟା ଗୁଣିଦେବା। ବୁଝିପାରିଲ? ଯେତିକି ହେଲା କେତେ ଆସିବ ଏଇଟା ଘନ ସେମି ହେଲା। ଏଇଟା ଗୁଣିଦିଅ, ଯେତିକି ହେଲା ହେଲା। ବହିରେ କେତେ ଦେଇଛି ଉତ୍ତର ଦେଖିଲ?
405 ତିନିଟା ଶୂନ।
400 ଆଉ ତିନିଟା ଶୂନ ହେଲା।
ପାଞ୍ଚ ତିନିଟା ଶୂନ।
ଏତିକି ସେମି ଆସିବ ଏଇଟା, ବୁଝିହେଲା? ଏ ବି ସି ହେଲେ ତ ବାହାରିଲା ମୁଖ୍ୟ କ'ଣ, ବୁଝିପାରିଲ ପିଲେ? ଆଚ୍ଛା, ନେକ୍ସଟ ଆଉ ଗୋଟେ କରିବା ଦେଖ। ଆଚ୍ଛା, ତାର ନମ୍ବର କୋଶ୍ଚିନ୍ ପଡ଼, 15 ନମ୍ବର। ଆଚ୍ଛା, 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ, 12 ମିଟର ଉଚ୍ଚତା ବିଶିଷ୍ଟ କୋଠରୀରେ ରଖାଯାଇଥିବା ଦୀର୍ଘତମ OIC। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତମ ଘର ଥିବ, ଦେଖିବ। ସେ କହୁଛି କୋଠାରେ ରଖାଯାଇଥିବା ଦୀର୍ଘତମ ଲୁହା, ତମ ଘର ଭିତରେ କେଡ଼େ ବଡ଼ ଲୁହା ଦଣ୍ଡଟେ ରହିପାରିବ? ଲୁହା ବୁଝିପାରୁଛ ନା ନାହିଁ? ହେଲା, ଲୁହା ଛଡ଼ ରହିପାରିବ। ଦୈର୍ଘ୍ୟ ହେଲା 20 ମିଟର, ପ୍ରସ୍ଥ ହେଲା 16 ମିଟର, ଉଚ୍ଚତା ହେଲା 12 ମିଟର। ସବୁଠାରୁ ଦେଖିବ ବୋଲେ ସେ ଘରର ସେଇ କୋଣକୁ ଆସିବ ଏଇ କୋଣ, ଏଇ ଯେଉଁ ଲମ୍ବାଟା, ତାର ଗୋଟେ ସୂତ୍ର ଅଛି, A square plus B square plus C square root over. ଏଇଟା ଗୋଟେ ସୂତ୍ରଟେ ହେଲା। ଏ ସୂତ୍ର ଏଇଟା ହେଇଯିବ ଗୋଟେ ଲାଇନ୍, ଗୋଟେ ଏକ ମାର୍କିଆ କୋଶ୍ଚିନ୍ ମନେ ରଖିଥା ଏଇଟା ହେଲା। ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ସ୍କୋୟାରର, ସବୁର ସ୍କୋୟାର ହେବ, ତାର ବର୍ଗମୂଳ ହେଲା। ତାହେଲେ କେତେ ଆସିବ? କେତେ ଲମ୍ବର ଛଡ଼ ଅତି ବେଶୀ ରହିପାରିବ? 20ର ସ୍କୋୟାର ପ୍ଲସ୍ 16ର ସ୍କୋୟାର Plus 12 square plus 12 square root over. Clear? ଦେଖ, 20 ସ୍କୋୟାର କେତେ ହେଲା? 400। 16 ସ୍କୋୟାର କେତେ ହେଲା? 256। 12 ସ୍କୋୟାର କେତେ ହେଲା? 144। 256 ପ୍ଲସ୍ 44, 144 ହେଲା କେତେ? 500 ପ୍ଲସ୍ 400 900। 900ର ବର୍ଗମୂଳ କେତେ? 30 ହେଲା। ମିଟର ଥିବ, ମିଟର ସବୁଟା 30 ମିଟର ଉଚ୍ଚତାର ଏ ଲମ୍ବର ଲୁହା ଛଡ଼ ଘର ଭିତରେ। ଏଟା ଟିକେ ଭୁଲ ହେଇଗଲା। 256, 144, 400, 500 କରିଦେଲେ। 256, 144 କେତେ ହେଲା? 400, 400, 800। କେତେ ହେଲା? 800। 800ର ବର୍ଗମୂଳ କେତେ? ଦେଖ, 800ର ବର୍ଗମୂଳଟା କେମିତି ବାହାରୁଛି? 800ର ବର୍ଗମୂଳଟା କେମିତି ବାହାରୁଛି? ଦୂର ହେଲେ କେତେ ହେଲା? 400। ଦୂର ହେଲେ କେତେ ହେଲା? 200। ଦୂର ହେଲେ କେତେ ହେଲା? 100। ଦୂର ହେଲେ କେତେ ହେଲା? 50। ଦୁଇରେ ପକାଇଲେ କେତେ ହେଲା? 25। 5 5 ହେଲା। 5 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ପଞ୍ଚା 160, ପଞ୍ଚା 800। ବର୍ଗମୂଳ ଦୁଇଟାରେ ଗୋଟେ। ଦେଖ, ଏଇ ଦୁଇଟାରେ ଗୋଟେ 5, ଏଇ ଦୁଇଟାରେ ଗୋଟେ, ଏଇ ଦୁଇଟାରେ ଗୋଟେ। 2 ଦୁଗୁଣେ 4 ପଞ୍ଚା 20, ଗୋଟେ 2 ବଳକା ହେଲା। ବୁଝିପାରିଲେ ପିଲାଟା କେମିତି ହେଲା? ମୁଁ ସେଟା 900 ଭୁଲ କରିଦେଇଥିଲି ପିଲା, ଏଟା 500 ଭାବି ଦେଇଥିଲି ହେଲା। ଏଟା ବୁଝିଲ ତ? ଗୁଣନୀୟକ ବାହାର କରିଦେଲ, ଦୁଇଟାରେ ଗୋଟେ, ଯୋଡ଼େ ପାଞ୍ଚରେ ଗୋଟେ ପାଞ୍ଚ, ଯୋଡ଼େ ଦୁଇରେ ଗୋଟେ ଦୁଇ, ଯୋଡ଼େ ଦୁଇ, 5 ଦୁଗୁଣେ 10 ଦୁଗୁଣେ 20 ରୁଟ୍ ଟୁ ହେଲା। 20 ରୁଟ୍ ଟୁ, 20 ରୁଟ୍ ଟୁ ହେଲା। ଆନ୍ସର୍ ଆସିବ କେତେ? 20 ରୁଟ୍ ଟୁ ମିଟର। ଆନ୍ସର୍ ହେଲା ଏତିକି ହେଲା। ଆନ୍ସର୍ କେତେ ହେଲା? 20 root two metre. That's answer ହେଲା। ଓକେ।